ଆଗକୁ ଆସୁଛି ରଜ ପର୍ବ, ଆଉ ରଜ ପର୍ବରେ ଆପଣ କରିବେ ଭଳିକି ଭଳିକି ପିଠା। ତ ଆଜି ଆପଣ ଏଇ ବ୍ୟାଟର୍ ଦେଖିପାରୁଛନ୍ତି, ଆଉ ତା ସହିତ ଏମିତି ସଫ୍ଟ ଇଟିଲି ଆଉ ସଫ୍ଟ ଚକୁଳି ମୁଁ ପ୍ରସ୍ତୁତ କରିଛି ସୁଆଁ ଚାଉଳରେ। ଆଜ୍ଞା ହଁ, ସୁଆଁ ଚାଉଳରେ ବି ପ୍ରସ୍ତୁତ ହେଇପାରିବ ଏହିପରି ଭାବରେ ସଫ୍ଟ ଇଟିଲି ଆଉ ପିଠା। ଆଉ ଏଇ ଗୋଟିଏ ପିଠଉରେ ଆପଣ ବହୁତ କିଛି କରିପାରିବେ, ଯେମିତି ଆପଣ ପୋଡ଼ ପିଠା ହେଇପାରୁ କିମ୍ବା ବାମ୍ଫ ଦିଆ ପିଠା ହେଇପାରୁ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଜି ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଏଇ ରେସିପି ପାଇଁ ପ୍ରଥମତଃ ଗୋଟେ କପ୍ ନେବେ ଆପଣ ବିରି। ଆଉ ଯେଉଁ କପ୍ ଆପଣ ମାପ କରିଛନ୍ତି, ସେଇ କପ୍ଟି ହିଁ ଆପଣ ମେଜରମେଣ୍ଟ କପ୍ ରଖିବେ। ଆଉ ସେଇ କପ୍ରେ ଆପଣ ଦେଖନ୍ତୁ, ଏବେ ନେବେ 3 କପ୍ ସୁଆଁ ଚାଉଳ। ଆଉ ସୁଆଁ ଚାଉଳ ଆପଣ ଜାଣିଛନ୍ତି, ଏମିତି ପୁରା ଖୁଦ ଭଳିଆ ହେଇଥାଏ। ତାକୁ ଭଲ ଭାବରେ ଆପଣ ପରିଷ୍କାର କରିବେ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଖେଇଛି କିପରି ପରିଷ୍କାର କରିବେ। ଆଉ ପରିଷ୍କାର କରି ତାକୁ ଏମିତି 6 ଘଣ୍ଟା ଆପଣ ବତୁରେଇ ଦେବେ। ଆଉ ତା ଦେହରେ ଦେଖନ୍ତୁ, ମୁଁ ନେଇଛି 1/4 କପ୍ ଚୁଡ଼ା, ଆଉ ତା ଦେହରେ ଗୋଟେ ଚାମଚ ନେଇଛି ମେଥି। ଆଉ ମେଥିକୁ ଭଲ ଭାବରେ ଏବେ ମୁଁ 6 ଘଣ୍ଟା ସବୁ ବତୁରେଇ ସାରିଲା ପରେ ଆପଣ ଦେଖିପାରୁଛନ୍ତି, ବିରି ବି ଭଲ ଭାବରେ ବତୁରି ହେଇଗଲାଣି, ଆଉ ତା ସହିତ ଚୁଡ଼ା ଆଉ ମେଥି ବି ଭଲ ଭାବରେ ବତୁରି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡରରେ ନେଇକି ପ୍ରଥମେ ବିରି ଆଉ ଚୁଡ଼ା ଆଉ ମେଥିକୁ ଏକା ସାଥିରେ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ଏଇପରି ତ ଦେଖନ୍ତୁ, ଆଉ ବାଟିଲା ବେଳେ ବେଶୀ ଆପଣ ପାଣି ୟୁଜ୍ କରିବେନି। ଯେଉଁ ବିରିର ଆପଣଙ୍କର ପାଣି ଥିବ ନା, ସେଇ ପାଣିକୁ ଫୋପାଡ଼ିବେନି। ସେଇ ପାଣିରେ କଲେ ଭଲ ଭାବରେ ଫୁଲିବ, ଆଉ ଏଥିରେ କୌଣସି ସୋଡ଼ାର ଆମକୁ ଆବଶ୍ୟକତା ନାହିଁ। ତ ଦେଖନ୍ତୁ, କେତେ ଭଲ ଭାବରେ ପେଷ୍ଟ ହେଇଗଲା। ତାପରେ ଆମେ ଯିବା ଏବେ ସୁଆଁ ଚାଉଳକୁ ଆମେ ବାଟିବା। ଆଉ ସୁଆଁ ଚାଉଳ ବିଷୟରେ ତ ଆପଣ ଜାଣିଥିବେ, ଇଏ ଆମର ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଲେଭେଲକୁ ପୁରା କଣ୍ଟ୍ରୋଲ କରିଥାଏ, ଆଉ ତା ଦେହରେ ପୁରା ଭରପୁର ରହିଥାଏ ଆଣ୍ଟିଅକ୍ସିଡାଣ୍ଟ। ଲସ୍ରେ ବି ବହୁତ ଉପକାରରେ ଆସେ, ଆମର ଇମ୍ୟୁନିଟି ଲେଭେଲକୁ ବଢ଼େଇଥାଏ। ତ ଏତେ ସବୁ ଉପକାର କରୁଥିବା ସୁଆଁ ଚାଉଳ କିମ୍ବା ଆମର ମିଲେଟ୍, ଲିଟିଲ୍ ମିଲେଟ୍କୁ କେମିତି ଆମର ଡାଏଟ୍ରେ ଆମେ କାଢ଼ିଦେବା? ଆଉ ଏଇସବୁ ପୂଜା ପର୍ବରେ ଯଦି କେଉଁମାନେ ଚାଉଳ ଖାଉନଥିବେ, ତ ଏଇପରି ଭାବରେ ଆପଣ ଇଟିଲିରେ ପୁର ଦେଇକି କରନ୍ତୁ ନା କିମ୍ବା ପୋଡ଼ପିଠା କରନ୍ତୁ, ସମସ୍ତେ ଖୁସି ହେଇକି ଖାଇବେ। ତ ଇଏ ଚାଲିଲା ଆମର। ଦେଖନ୍ତୁ, ମୁଁ ଲିଟିଲ୍ ମିଲେଟ୍ କିମ୍ବା ସୁଆଁ ଚାଉଳକୁ ଖଦଡ଼ିଆ କରିକି ବାଟିଛି, କାରଣ ଆମେ ବିରି ଯେଉଁ ବାଟିଛେ, ସେତେବେଳେ ଆମେ ତାକୁ ଟିକେ ଫାଇନ୍ ପେଷ୍ଟ କରିଥିଲେ। କିନ୍ତୁ ଚାଉଳ ନର୍ମାଲି ଆମେ ଯେତେବେଳେ ପିଠାର ଇଟିଲି ପିଠା କରୁ, ସେତେବେଳେ ଖଦଡ଼ିଆ ହିଁ ବାଟିଥାଉ। ତ ଆପଣ ଦେଖିପାରୁଛନ୍ତି, ଏବେ ଟିକେ ଆପଣ ଏଇ ଚାଉଳକୁ ଖଦଡ଼ିଆ ବାଟିବେ। ତ ଇଏ ହେଉଛି ଆପଣଙ୍କର ଟିପ୍ସ, ଯାହାଦ୍ୱାରା କି ପିଠା ସବୁ ଆପଣଙ୍କର ବହୁତ ହି ବଢ଼ିଆ ହେବ, ଫୁଲା ଫୁଲା ତ ହେବ ହିଁ, ଆଉ ତା ସହିତ ଯେମିତି ଜାଲିଦାର ଆମର ଚକୁଳି ପିଠା ହୁଏ, ସେହିପରି ହେବ। ଆଉ ଏଇ ବ୍ୟାଟରରେ ହିଁ ମୁଁ ଆପଣଙ୍କୁ ଚକୁଳି ପିଠା ଆଉ ଇଟିଲି କରିକି ଦେଖେଇବି। ତାପରେ ଆଗକୁ ଆହୁରି ବହୁତ ସାରା ରେସିପି ନେଇକି ଆସିବି। ତ ଦେଖନ୍ତୁ, ଏବେ ସୁଆଁ ଚାଉଳକୁ ଯେଉଁ ବାଟିକି ରଖିଥିଲି, ଆଉ ପ୍ରଥମେ ଯେଉଁ ଆମେ ବିରିକୁ ବାଟିକି ରଖିଥିଲେ, ଏବେ ଆମର କାମ ହେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆପଣ ଫେଣିବେ। ଯେତେ ବଢ଼ିଆ ଭାବରେ ଆପଣ ଫେଣିବେ, ସେତେ ବଢ଼ିଆ ଭାବରେ ଆପଣଙ୍କର ପିଠାଟି ସଫ୍ଟ ହେବ ଆଉ ପୁରା ଲାଇଟ୍ ହେଇଯିବ। ଆଉ ଏମିତି ବି ଆପଣ କରିପାରନ୍ତି, ଆଗେ ବିରିକୁ ଫେଣିବେ, ତାପରେ ବି ଚାଉଳ ଦେଇକି ଆପଣ ଫେଣି ପାରିବେ, କିମ୍ବା ଏକା ସାଥିରେ ଆପଣ ଫେଣିବେ। ତ ଏଇପରି ଭାବରେ ଭଲ ଭାବରେ ଫେଣି ସାରିଲା ପରେ ତା ଦେହରେ ମୁଁ ଏବେ କ'ଣ କରୁଛି, ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆପଣ ଲୁଣ ଆପଣ ପଛରେ ବି ଦେଇପାରନ୍ତି, କାରଣ ଏବେ ଖରା ହେଉଛି, ବହୁତ ଜଣଙ୍କର ପିଠଉ ଆମ୍ବିଳା ବି ହେଇଯାଇପାରେ। କିନ୍ତୁ ଲୁଣ ଦେଇଦେଲେ ବହୁତ ହି ବଢ଼ିଆ ସଫ୍ଟ ବି ହୁଏ, ଆଉ ସକାଳେ ପୁରା ଜାଲିଦାର ହେଇଥାଏ, ଆଉ କୌଣସି ସୋଡ଼ାର ଆବଶ୍ୟକତା ହେଇନଥାଏ। ଏବେ ଘୋଡ଼େଇକି ଓଭରନାଇଟ୍ ରଖିଦେଉଛି, ନହେଲେ ମିନିମମ୍ ଆପଣ 8 ଘଣ୍ଟା ରଖିବେ। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲିଛି। ଆପଣ ଦେଖିକି ଜାଣିପାରୁଥିବେ କି ସୁନ୍ଦର ଆମର ପିଠଉଟି ପ୍ରସ୍ତୁତ ହେଇଛି। ଏଇ ପିଠଉରେ ଆପଣ ବାମ୍ଫ ଦିଆ ପିଠା କରନ୍ତୁ, ମୁଆଁ ପିଠା କରନ୍ତୁ, କିମ୍ବା ଆପଣ କୌଣସି ପୋଡ଼ ପିଠା କରନ୍ତୁ, ବହୁତ ହି ବଢ଼ିଆ ହେବ। ଆଉ ଆପଣଙ୍କୁ ଦେଖାଉଛି କେତେ ଲାଇଟ୍ ଆଉ କେତେ ଜାଲିଦାର ହେଇଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି ଆମର ପିଠଉଟି। ତ ହେଇଗଲା ନା, ଆପଣଙ୍କର ସୁଆଁ ଚାଉଳରେ ବି ଏତେ ସୁନ୍ଦର ଟେଷ୍ଟି ପିଠାର ପ୍ରସ୍ତୁତି ଆପଣ କରିପାରିବେ। ତ ଏଇ ପିଠଉକୁ ବେଶୀ ଆପଣ ଗୋଳେଇବେନି, ଯାହାଦ୍ୱାରା କି ତା'ର ବବଲ୍ ଚାଲିଯିବ ଆଉ ଭଲ ଭାବରେ ପିଠାଟି ଆମର ଫୁଲିବନି। ମୋ ଚ୍ୟାନେଲରେ ସୁଆଁ ଚାଉଳର କ୍ଷୀରିଠୁ ଆରମ୍ଭ କରି ମାଣ୍ଡିଆର ପିଠା ଆଉ ମାଣ୍ଡିଆ।
ନଡ଼ିଆର କାକରା ବହୁତ ସାରା ରେସିପି ଅଛି, ଯେଉଁଟାକି ଉପରେ ଦିଆଯାଇଥିବା ପ୍ଲେ ଲିଷ୍ଟରେ ଆପଣ କ୍ଲିକ୍ କଲେ ଜାଣିପାରିବେ, ନହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଇଟିଲି କରିକି ଦେଖାଉଛି। ତ ଇଟିଲି କରିବା ପାଇଁ ଗୋଟେ ଇଟିଲି ଛାଞ୍ଚର ଟ୍ରେଟି ନେଇଛି ଆଉ ତା ଦେହରେ ଯେମିତି ଆପଣ ତେଲ ଦିଅନ୍ତି, ତ ସେହିପରି ଭାବରେ ଆପଣ ତେଲ ଦେଇଦେବେ। ଆଉ ମୁଁ ଆଜି ପ୍ଲେନ୍ ଇଟିଲି କରିକି ଆପଣଙ୍କୁ ଦେଖାଉଛି। ଆଗକୁ ମୁଁ ବହୁତ ସାରା ମସଲା ପୁର କିମ୍ବା ଆପଣଙ୍କ ପାଇଁ ପୁର ଦିଆ, ନଡ଼ିଆ ପୁର ଦିଆ ପିଠାର ରେସିପି ନେଇକି ଆସିବି, ତା ବି ସୁଆଁ ଚାଉଳରେ। ତ ଆଜି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଏଇ ପିଠଉରେ କିପରି ଆପଣ ଇଟିଲି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏ ପିଠଉ ତ ବେଶୀ ମିଶାଇବେନି। ଛାଞ୍ଚ ଏମିତି ତେଲ ଦେଇସାରିଲା ପରେ ଏମିତି ଟିକେ ଟିକେ ଡଙ୍କିରେ ସାହାଯ୍ୟରେ ଆପଣ ଦେଇଦେବେ। ଆଉ ଯେତିକି ଆପଣଙ୍କର ପିଠଉ ଦରକାର, ଆପଣ ସେତିକି ୟୁଜ୍ କରିବେ। ଆଉ ତାକୁ ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରନ୍ତି, ଯାହା ବି କି ବହୁତ ସାରା ଆପଣ ରେସିପି ପ୍ରସ୍ତୁତ କରିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ଟ୍ରେରେ ତ ସବୁ ରଖିଦେଲି। ତ ଇଟିଲି ଛାଞ୍ଚରେ ପାଣି ଗରମ କରିବାକୁ ବସେଇ ଦେଇଥିଲି। ଏବେ ପାଣି ତ ଗରମ ହେଇଯାଇଛି। ତ ଏବେ ଦେଖନ୍ତୁ, ତା ଦେହରେ ମୁଁ ଏବେ ଦେଇଦେଉଛି ଯେଉଁ ଇଟିଲି ଟ୍ରେରେ ସବୁ ମୁଁ ରେଡ଼ି କରିକି ରଖିଥିଲି, ସେଇ ଟ୍ରେକୁ ରଖିଦେଉଛି। ଆଉ ଆପଣଙ୍କୁ ମିନିମମ୍ ଏକ 15 ମିନିଟ୍ ଆପଣଙ୍କୁ ଏମିତି ସିଝେଇକି ରଖିବାର ଅଛି। ତ ତା ଭିତରେ ଚାଲନ୍ତୁ ଆମେ ଗୋଟେ ବଢ଼ିଆ ଚଟଣି କରିଦେବା, ଆଉ ସେଇ ଚଟଣି ବାଦାମର ଚଟଣି। ତ ଦେଖନ୍ତୁ, ମୁଁ ହାଫ୍ କପ୍ ବାଦାମ ନେଇଛି, ଟିକେ ତେଲ ନେଲି ଆଉ ସେଇ ତେଲରେ ପ୍ରଥମେ ଭୃସୁଙ୍ଗା ପତ୍ର, ଲଙ୍କା ଦେଇଦେଉଛି ଆଉ ବାଦାମ ଗୁଡ଼ିକ ପକେଇକି ତାକୁ ହାଲକା ଲୁଣ ଦେଇକି ଭାଜି ଦେଉଛି। ତ ଲୁଣ ଦେଇକି ଭାଜିଲେ କ୍ରଞ୍ଚିନେସ୍ ବି ରହିବ। ଆଉ ଏଇ ସମୟରେ ଆପଣ କ'ଣ କରିବେ, 2 ବଡ଼ ଚାମଚ ଆପଣ ଭଜା ଆପଣ ବୁଟ ପକେଇଦେବେ। ଯେଉଁ ବୁଟଟି ଖାଆନ୍ତି, ସେଇ ବୁଟ ପକେଇକି ଏମିତି ହାଲକା ଭାଜିଦେବେ। ଭାଜିଦେଲା ପରେ ପୁରା ଇଏ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଥଣ୍ଡା ହେଇଗଲା ପରେ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଉଛି। ଆଉ ତା ଦେହରେ ଦେଖନ୍ତୁ, ଏମିତି ଛୋଟ ଖଣ୍ଡେ ତେନ୍ତୁଳି ଦେଇଦେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଟମାଟୋ ବି ଭାଜିକି ଦେଇପାରିବେ କିମ୍ବା ଆପଣ ଦହି ବି ଦେଇପାରିବେ ଗୋଟେ ଚାମଚ। ତ ଏମିତି କରିକି ସାରିଲା ପରେ ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିଦେଲି ଆଉ ଏହିପରି ଭାବରେ ଆମର ଚଟଣିଟି ପ୍ରସ୍ତୁତ ହେଇଗଲା। ଆଉ ବାଟିଲା ବେଳେ ହାଲକା ପାଣି ଦେଇକି ମୁଁ ବାଟିଛି, ତ ଆପଣ ଚାହିଁଲେ ଦହି ଦେଇକି ବି ବାଟି ପାରିବେ। ତ ଇଏ ପୁରା ଆମର ରେଡ଼ି ହେଇଗଲା। ଆଉ ଏଇଥିରେ ମୁଁ ଲୁଣ ଦେଇନି, ତ ଏଇ ସମୟରେ ହିଁ ମୁଁ ଲୁଣଟିକୁ ମିଶାଇବି। ଆଉ ଆପଣ ଭାଜିଲା ବେଳେ ବି ହାଲକା ଲୁଣ ଦେଇଛନ୍ତି, ତ ସେଇ ଅନୁସାରେ ଆପଣ ଲୁଣ ଦେବେ। ତ ୟା ଭିତରେ ଦେଖନ୍ତୁ, ଆମର ତ ପିଠା ପୁରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲା ଫୁଲା ପିଠଉ ହେଇଛି, ଆଉ ତା ବି ବିନା ଚାଉଳରେ, ମାନେ ସୁଆଁ ଚାଉଳରେ, ଆମର ମିଲେଟ୍ରେ ହେଇଛି। ତ ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ହି ବଢ଼ିଆ, ଆପଣ ଖାଇପାରିବେ, ଆପଣ ଓଜନ ପାଇଁ ବି ବଢ଼ିଯିବାର ଆଉ ଚିନ୍ତା ବି ନାହିଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଦେଖିଲେ ପୁରା ବଢ଼ିଆ ଇଟିଲି ଲାଗିଛି। ତାକୁ ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ଇଟିଲି। ଆଉ ଏଇଥିରେ ଆପଣ ପୁର ଦେଇପାରିବେ, ମସଲା ପୁର ଦେଇପାରିବେ, ଆପଣ ଯାହା ବି କରିକି ଖାଇପାରିବେ। ତ ବଢ଼ିଆ ଭାବରେ ଆମର ଇଟିଲି ପ୍ରସ୍ତୁତ ହେଇଛି। ଆଉ ତଳେ ଆପଣ ତେଲ ଦେଇଛନ୍ତି କିମ୍ବା ଘିଅ ବି ଦେଇପାରନ୍ତି। ତ ଏମିତି ଆପଣ ଦେଖିପାରୁଛନ୍ତି, ପୁରା ତୁଳା ଭଳିଆ ନରମ ହେଇଛି। ଆଉ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ୱାଓ, କି ସଫ୍ଟ ହେଇଛି ଆପଣଙ୍କର ଏଇ ମିଲେଟ୍ର ଇଟିଲି। ତ ଆପଣ ୟାକୁ ପୂଜା ବ୍ରତରେ ବି ଖାଇପାରିବେ, କାରଣ ବହୁତ ଜଣ ପୂଜା ବ୍ରତରେ ପ୍ରାୟତଃ ଏଇ ଲିଟିଲ୍ ମିଲେଟ୍ କିମ୍ବା ଆପଣ ସୁଆଁର ଚାଉଳ ଖାଆନ୍ତି। ତ ଇଏ ଆମର ତ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଆମେ ଯେଉଁ ଚଟଣିକୁ ବାଟିକି ରଖିଥିଲେ, ତା ଦେହରେ ଗୋଟେ ଭଲ ଭାବରେ ଆମେ ଛୁଙ୍କ ଦେବା। ଆଉ ସେଇ ଭିତରେ ଆଉ ଗୋଟେ ଟ୍ରେ ବସେଇ ଦେଇଥିବା ଆଉ କିଛି ପିଠା କରିବା ପାଇଁ। ତ ଇଏ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଚାମଚ ନେଲି ରିଫାଇନ୍ ତେଲ, ବିରି, ସୋରିଷ ଆଉ ବୁଟ ଡାଲିର ଗୋଟେ ଛୁଙ୍କ ୟା ଦେହରେ ଦେଇଦେଲି। ଆଉ ତା ଦେହରେ ଶୁଖିଲା ଲଙ୍କା କିଛିଟା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିଦେଲି ଆଉ ଉପରେ ପକେଇଲି ଭୃସୁଙ୍ଗା ପତ୍ର। ତ ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଛୁଙ୍କ। ଆଉ ଏଇ ଛୁଙ୍କକୁ ମୁଁ ବଘାରିଦେଲି ଆମର ଚଟଣି ଉପରେ। ତ ଚଟଣି ତ ରେଡ଼ି ହେଇଗଲା। ପିଠା ସହିତ ଚଟଣି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଇଟିଲି ଆଉ ତା ସହିତ ଏମିତି ଚଟଣି। ତ ଦେଖନ୍ତୁ, କିଛିଟା ପିଠଉ ମୁଁ ଏବେ କାଢ଼ି ଦେଉଛି, ଯେଉଁଥିରେ କି ମୁଁ ଏବେ ଚକୁଳି ପ୍ରସ୍ତୁତ କରିବି। ଆପଣ ଏଇଥିରେ ଚାହିଁଲେ ବୁଢ଼ା ଚକୁଳି ବି କରିପାରିବେ। ତ ମୁଁ ଆଗକୁ ଆପଣଙ୍କୁ ବୁଢ଼ା ଚକୁଳି କରିକି ବି ଦେଖେଇବି। ତ ଇଏ ଦେଖନ୍ତୁ, ତା ଦେହରେ ପାଣି ଦେଇକି ମୁଁ ଏବେ ତାକୁ ପିଠଉଟିଏ ଆମର ଟିକେ ବହଳିଆ ଥାଏ, କାରଣ ଆମେ ଯେହେତୁ ଇଏ କରିଛେ ଇଟିଲି କରିବା ପାଇଁ କିମ୍ବା ଅନ୍ୟ କୌଣସି ପିଠା କରିବା ପାଇଁ, ଯେମିତି ଅପମ ହଉ, ମୁଆଁ ପିଠା ହଉ, ସେଇ
ତେଣୁ ଆମେ କ'ଣ କରିବା, ଏଥିରେ ପାଣି, ମୁଁ ଏଥିରେ ଦେଖନ୍ତୁ 2 କପ୍ ପାଣି ନେଇଛି। 2 ଡଙ୍କିରେ 2 କପ୍ ପାଣି ଦେଇକି ପୁରା ପାଣିଆ କରିଦେଲି। ଆପଣ କେତେ ମୋଟା ପତଳା କିମ୍ବା ଦୋସା କରିକି ଖାଇବେ, ପୁରା ଡିପେଣ୍ଡ କରେ ଆପଣଙ୍କ ଉପରେ। ମୁଁ ଆଜି ଚକୁଳି କରିକି ଦେଖାଉଛି। ତ ଗୋଟେ ତାୱା ଗରମ କରିକି ବସେଇ ଦେଇଥିଲି ଆଉ ତାୱା ଉପରେ ଦେଖନ୍ତୁ ପାଣି ଆଗେ ଦେଇଦେଲି। ପାଣି ଦେଇ ସାରିଲା ପରେ ଗୋଟେ ତେଲରେ ବ୍ରସ୍ ଦେଇଦେଲି। ତାପରେ ଏବେ ଦେଖନ୍ତୁ 2 ଡଙ୍କି ନେଇକି ମୁଁ ଏମିତି ତାକୁ ଏବେ ଚକୁଳି ପିଠା କରିବା ପାଇଁ ବସାଉଛି। ତ ଗୋଟେ ସାଇଡ଼୍ ପୁରା ଭଲସେ ହେଇଯିବ, ତା ଉପରେ ଆମେ କ'ଣ କରିବା ନା ଟିକେ ଉପରେ ଉପରେ ତେଲ ଦେଇଦେବା। ତେଲ କିମ୍ବା ଘିଅ ଆପଣଙ୍କର ଚଏସ୍ରେ ଦେଇପାରନ୍ତି। ତ ଇଏ ଆମର ପୁରା ବଢ଼ିଆ ଭାବରେ ଦେଖନ୍ତୁ ଚକୁଳି ପିଠା କେମିତି ଜାଲିଦାର ପ୍ରସ୍ତୁତ ହେଉଛି, ଆପଣଙ୍କୁ ଦେଖାଯାଉଥିବ। ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ଭାବରେ ଆମର ଜାଲିଦାର ପିଠା ପ୍ରସ୍ତୁତ ହେଇଗଲା। କେହି ବି ଜାଣିପାରିବେନି କି ଇଏ ପିଠାଟି ଆମର ମିଲେଟ୍ରେ ପ୍ରସ୍ତୁତ ହେଇଛି ଆଉ ବିନା ଚାଉଳରେ ବି, ଯାହାକି ସୁଆଁ ଚାଉଳରେ ପ୍ରସ୍ତୁତ ହେଇଛି। ତ ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଜାଲିଦାର ଆମର ପିଠା ପ୍ରସ୍ତୁତ ହେଇଗଲା। ଆଉ ତାକୁ ଆପଣ ମୋର ସର୍ଟସରେ ଯେଉଁ ଆମ୍ବ ଚଟଣି ଅଛି, ଆମ୍ବ ଚଟଣି ବି ସହିତ ଖାଇବେ। ମୁଁ ଗୋଟେ ମାଣ୍ଡିଆର ସାମ୍ବର ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ତା ସହିତ ବି ଆପଣ ଖାଇପାରନ୍ତି। ତ ଇଏ ପ୍ରସ୍ତୁତ ହେଇଗଲା ଆମର ଇଟିଲି ଆଉ ଚକୁଳି ପିଠା। ତ ଏଥରକ ଆପଣଙ୍କର ରଜରେ କୌଣସି ଅସୁବିଧା ହେବନି। ଯଦି ଆପଣ ମିଲେଟ୍ ଖାଇବାକୁ ଚାହୁଁଛନ୍ତି, ତ ମିଲେଟ୍ରେ ବି ଏପରି ପ୍ରସ୍ତୁତ କରିପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।